ବିଭିନ୍ନ ଜିଲ୍ଲା ତଥା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ବିଶିଷ୍ଟ ଚାରୋଟି ଲୋକସଭା ମଣ୍ଡଳୀରୁ ଆଜି ପ୍ରଥମ ପର୍ଯ୍ୟାୟର ମତଦାନ ଦେଖିବାକୁ ମିଳିଛି। ଯେତେବେଳେ ନିର୍ବାଚନ କଥା କୁହାଯାଏ, ତେବେ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ପ୍ରଭାବ ଦେଇଥାଏ। ଠିକ୍ ଏହି ସମୟରେ ସାରା ରାଜ୍ୟରେ ବିଜୟ ଧ୍ୱନି ସହ ବିଜୁ ଜନତା ଦଳର ଭୂମିକା ଉଦ୍ବେଗ ପ୍ରକାଶ ପାଇଛି। ଏପରି ସ୍ଥଳେ କଂଗ୍ରେସ ଦଳ ସତ୍ୟତା ଏବଂ ଜନତାର ବିଶ୍ୱାସକୁ କେନ୍ଦ୍ର କରି ଲଢ଼େଇ କରୁଛି। କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଉଷ୍ମତାର ବ୍ୟତିକ୍ରମ ଘଟିଛି। ଏହି ମଣ୍ଡଳୀରେ 296 ବୁଥ୍ ରହିଥିବା ବେଳେ ତ୍ରିମୁଖ ଲଢ଼େଇ ହେଉଥିବା ଦେଖାଯାଉଛି। ଲୋକେ କହିବା ଅନୁସାରେ ଏହି ପରିସ୍ଥିତିରେ ସରକାର ବଦଳିବାର ସମ୍ଭାବନା ରହିଛି, କିନ୍ତୁ କେଉଁ ଦଳ ବାଜିମାତ କରିବ ଏବଂ ବିଜୟର ସ୍ୱାଦ ଚାଖିବ ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆପଣ ପରିଚୟ ଦିଅନ୍ତୁ।
ହଁ।
ଆପଣଙ୍କ ନାଁ କହ।
ଭାବଗ୍ରାହୀ ବାଗ।
ଆପଣ ଭୋଟ ଦେଇ ସାରିଲେନ ତ?
ହଁ, ସାରିଲିନ।
ଯେ କେନ୍ତା କ୍ୟାଣ୍ଡିଡେଟ୍କେ ଭୋଟ ଦେଇଛନ୍?
ମୋକେ ଯେନ୍ ଭଲ୍ ରଖ୍ବା ଆର୍ ରାଜ୍ୟ ଭଲ୍ ଚଲେଇବା ଆର୍ ସଂସାର ସୁପରିଚିତ କର୍ବା, ଚାଷୀକେ ଭଲ୍ କରି ଦେଖବା, ମୁଇଁ ସେ ଭଳିଆ କ୍ୟାଣ୍ଡିଡେଟ୍କେ ଦେଇଛେ।
ଯେ 2024 ଇଲେକ୍ସନ୍ ଆପଣ କେମିତି ଲାଗଲା?
2024 ଇଲେକ୍ସନ୍ ସବୁ ବର୍ଷର ଇଲେକ୍ସନ୍ ଠାରୁ ଏ ବର୍ଷର ଇଲେକ୍ସନ୍ ଟପ୍ ଇଲେକ୍ସନ୍।
ଧନ୍ୟବାଦ।
ମୋ ନାଁ ଏକାଦଶୀ ଗୋପାଳ ବୋଡ଼େନ।
ଆପଣ ମତଦାନ କରିଛନ୍ତି?
ହଁ, ମତଦାନ କରିସାରିଛେ।
ନିଜର ପସନ୍ଦର କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି?
ହଁ, ମୋର ପସନ୍ଦର କ୍ୟାଣ୍ଡିଡେଟ୍କେ ଭୋଟ ଦେଇଛେ।
କ୍ୟାଣ୍ଡିଡେଟ୍ କି ଭଳିଆ ଥିବା କଥା?
କ୍ୟାଣ୍ଡିଡେଟ୍ ତ ଲୋକଙ୍କର ସମ୍ପର୍କ ଥିବା କଥା, ଲୋକଙ୍କର ଜନସେବା କରବାର ଗୋଟେ ଏଇଟା ଥିବା କଥା କ୍ୟାଣ୍ଡିଡେଟ୍ର। ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ବାଛିଛୁ।
ବର୍ତ୍ତମାନ ସରକାର ବଦଳାଇବା ପାଇଁ ଯାଉଛି ନା କେମିତି ଅଛନ୍ତି ଆପଣଙ୍କର?
ବର୍ତ୍ତମାନ ସରକାର ବଦଳାଇବା ପାଇଁ 100% ଗ୍ୟାରେଣ୍ଟି ଅଛି, ଆଉ ନିଶ୍ଚୟ ଭାବରେ ବଦଳିବ।
ଦୁର୍ନୀତି ମୁକ୍ତ ହେବାର ବିଶ୍ୱାସ କରୁଛନ୍ତି?
ହଁ, ନିଶ୍ଚୟ।
ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୟ କୁମାର ପଟେଲ, ଗାଁ ଗ୍ରାମ ପଞ୍ଚାୟତ ନନ୍ଦଗାଁ, ଗାଁ ନନ୍ଦଗାଁ।
ଆପଣ ମତଦାନ ଦେଇ ସାରିଛନ୍ତି?
ହଁ, ମୁଁ ମତଦାନ ଦେଇଛେ।
ଆପଣ କି ଭଳିଆ କ୍ୟାଣ୍ଡିଡେଟ୍କୁ ଆପଣ ମତଦାନ କରିଛନ୍ତି?
ଆମେ ଆମର ଅଞ୍ଚଳର ଯେ ବିକାଶ କରବା, ଆମର ଅଞ୍ଚଳର ଦୁଃଖ ସୁଖର ସାଥୀ ହେଇକିରି ଆମର ଅଞ୍ଚଳର ଲୋକର ଯଦି ବହୁବିଧ ଉନ୍ନତି କରବା, ସେଭଳିଆ ଲୋକ ଆମେ ନେତା ଭାବରେ ବାଛିବା ଲାଗି ନିଷ୍ପତ୍ତି ନେଇଛୁ। ଆଉ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଭଲ କାମ କରିବ ବୋଲିକି ଆଶା ଅଛି। ଆମେ ନେତା ଆଉ ନେତୃତ୍ୱକେ ବିଶ୍ୱାସ କରସୁଁ, ଆରୁ ଭଲ୍ ବ୍ୟକ୍ତିତ୍ୱକେ, ଯେନ୍ ସ୍ୱଚ୍ଛ ଭାବମୂର୍ତ୍ତି ରଖିଥିବା ବ୍ୟକ୍ତି ବିଶେଷ ଆଗାମୀ ଦିନରେ ଭଲ୍ କାମ କେନ୍ତା କରି ଆମର ଅଞ୍ଚଳ ପାଇଁ କରବା, ଆମର ଗାଁର ବିକାଶ କେନ୍ତା ହେବ, ସେଭଳିଆ ନେତୃତ୍ୱକୁ ଆମେ ଦେବା ପାଇଁ ମତ ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ ଅଛୁ।
2024ର ନିର୍ବାଚନ ଆପଣ କେମିତି ଲାଗୁଛି?
ବହୁତ ସୁନ୍ଦର, ଶୃଙ୍ଖଳିତ ଭାବରେ ସାଇଲେଣ୍ଟ ମୋଡ଼ରେ ପ୍ରଚାର ପ୍ରସାର ହେଇଛି ଆର୍ ବହୁତ ଶୃଙ୍ଖଳିତ ଭାବରେ ଲୋକମାନେ ମତଦାନ କରୁଛନ୍। ଆରୁ ବିଶେଷ କରି ଗଣତନ୍ତ୍ରର ମହାନ ପର୍ବ ଯେନ୍ଟା ଭୋଟ ଦେବାଟା, ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ ଆଉ ସମସ୍ତେ ଆସିକିରି ଆମର ଅଞ୍ଚଳରେ ଆମର ବୁଥରେ ବୋଧେ 80% ମତଦାନ ସାବ୍ୟସ୍ତ ହେଇଛନ୍ ଆଉ ବହୁତ ଶୃଙ୍ଖଳିତ ଭାବରେ ହେଇଛି।
ଧନ୍ୟବାଦ। ଦିଅନ୍ତୁ।
ମୋର ନାଁ ବଦ୍ରିନାଥ ଗୋପାଳ, ମୋର ଗାଁର ନାଁ ରଙ୍କାବାହାଲ, ଗ୍ରାମ ପଞ୍ଚାୟତ ବୋଡ଼େନ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆପଣ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଭୋଟ ଦେଇ ସାରିଲେନ ତ?
ହଁ ସାର୍, ମୁଁ ଭୋଟ ଦେଇ ସାରିଲିଣି।
କେମିତି ଲୋକକୁ ଆପଣ ବାଛିଛନ୍ତି ଯାହାକି ଆଗାମୀ ଦିନରେ ଆପଣ ଭଲ କାମ କରିବେ?
ଯିଏ କଳାହାଣ୍ଡି ଜିଲ୍ଲାର, ଓଡ଼ିଶାର, ଭାରତବର୍ଷର ଉନ୍ନତି ବିକାଶ କରିବ, ସେ ଲୋକ ଆମେ ଭୋଟ ଦେଇକରି ଜୟଯୁକ୍ତ କରାମା।
ଚଳିତ ସରକାର କେମିତି ଅଛନ୍ତି?
25 ବର୍ଷ ଦେଖିଲୁ ନା ସାର୍, ପରିବର୍ତ୍ତନ କର୍ମା।
ଆପଣଙ୍କର ଯେଉଁ ସଭାପତି।
କଳାହାଣ୍ଡିରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।